କ୍ୟାପିଟାଲ ହସ୍ପିଟାଲ ପରିଦର୍ଶନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ହସ୍ପିଟାଲର ଭିତ୍ତିଭୂମି ବିକାଶର ସମୀକ୍ଷା ସହିତ ନିର୍ମାଣାଧୀନ କନଷ୍ଟ୍ରକ୍ସନ ଏରିଆ ବୁଲିଲେ। 2023 ସୁଦ୍ଧା ନିର୍ମାଣ କାମ ଶେଷ କରିବାକୁ ଲକ୍ଷ୍ୟ। ଖସୁଛି ପାରଦ, ବଢ଼ିଲା ଶୀତ। ରାଜ୍ୟର 20ଟି ସହରରେ 15 ଡିଗ୍ରୀ ତଳେ ତାପମାତ୍ରା। କନ୍ଧମାଳ ଜି ଉଦୟଗିରିରେ 7.2 ଡିଗ୍ରୀକୁ ଖସିଲା ପାରଦ। ସ୍ୱାଭାବିକଠାରୁ 2.5 ଡିଗ୍ରୀ ତାପମାତ୍ରା ହ୍ରାସ। ଆଗାମୀ 3ରୁ 4 ଦିନ ଅନୁଭୂତ ହେବ ଥଣ୍ଡା। ଆଜି ପ୍ରଥମାଷ୍ଟମୀ। ନୂଆ ପୋଷାକ ପିନ୍ଧି ପୋଢ଼ୁଆ ହେବେ ଜ୍ୟେଷ୍ଠ ସନ୍ତାନ। ଘରେ ଘରେ ହଳଦୀ ପିଠାର ମହକ। ଏପଟେ ଶ୍ରୀମନ୍ଦିରରେ ପୋଢ଼ୁଆ ହେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏବଂ ଗିନିଜ୍ ୱାର୍ଲଡ ରେକର୍ଡରେ ବାଲିଯାତ୍ରା। 35 ମିନିଟ୍ରେ 22,000 ଡଙ୍ଗା ତିଆରି କଲେ 2100 ଛାତ୍ରଛାତ୍ରୀ। ପୂର୍ବରୁ ରେକର୍ଡ ଥିଲା 1300। ଏପଟେ ଲୋକଙ୍କର ଉତ୍ସାହକୁ ଦେଖି ଦିନଟିଏ ବଢ଼ିଲା ବାଲିଯାତ୍ରା।